ବିହାରରେ ଜନସୁରାଜ ପାର୍ଟିର ସମର୍ଥକ ଦୁଲାରଚାନ୍ଦ ଯାଦବ ହତ୍ୟା ମାମଲାରେ ଜେଡିୟୁ ପ୍ରାର୍ଥୀ ଗିରଫ। ହତ୍ୟା ମାମଲାରେ ଜେଡିୟୁ ପ୍ରାର୍ଥୀ ଅନନ୍ତ ସିଂଙ୍କୁ ଗିରଫ କରିଛି ପାଟନା ପୋଲିସ। ବିହାର ବିଧାନସଭା ନିର୍ବାଚନକୁ ଆଉ 4 ଦିନ ଅଛି, ଆଉ ଏହାରି ମଧ୍ୟରେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ରାଜନୈତିକ ମହଲରେ ହଟଚମଟ ସୃଷ୍ଟି କରିଛି। ଜନତା ଦଳ ୟୁ ପ୍ରାର୍ଥୀ ବା ଜେଡିୟୁ ପ୍ରାର୍ଥୀ ଏବଂ ବିବାଦୀୟ ପୂର୍ବତନ ବିଧାୟକ ଅନନ୍ତ ସିଂଙ୍କୁ ଆଜି ସକାଳେ ପାଟନା ପୋଲିସ ଗିରଫ କରିଛି। ଗତ ଅକ୍ଟୋବର 30 ତାରିଖରେ ମୋକାମାତାଲ ଅଞ୍ଚଳରେ ନିର୍ବାଚନ ପ୍ରଚାର ସମୟରେ ଧସ୍ତାଧସ୍ତି ହୋଇଥିଲା। ଜନସୁରାଜ ପାର୍ଟିର ସମର୍ଥକ 75 ବର୍ଷୀୟ ଦୁଲାରଚାନ୍ଦ ଯାଦବ ହତ୍ୟାର ଶିକାର ହୋଇଥିଲେ। ପୋଷ୍ଟମର୍ଟମ ରିପୋର୍ଟରେ ଗୁଳି ବାଜିବା ଫଳରେ ମୃତ୍ୟୁ ହୋଇଥିବା ନେଇ ଉଲ୍ଲେଖ ଥିଲା। ପାଟନା ଏସ୍ଏସ୍ପି କାର୍ତ୍ତିକେୟ ଶର୍ମା ଏବଂ ଡିଏମ୍ ଥିୟାଗରାଜନ କହିଛନ୍ତି ଯେ ଅନନ୍ତ ସିଂଙ୍କ ସହିତ ମଣିକାନ୍ତ ଠାକୁର ଏବଂ ରଣଜିତ ରାମଙ୍କୁ ମଧ୍ୟ ଗିରଫ କରାଯାଇଛି। ଏପର୍ଯ୍ୟନ୍ତ ଏହି ମାମଲାରେ 80 ଜଣଙ୍କୁ ଗିରଫ କରିଛି ପୋଲିସ। ଜନସୁରାଜ ପାର୍ଟିର ସମର୍ଥକ 75 ବର୍ଷୀୟ ଦୁଲାରଚାନ୍ଦ ଯାଦବ ହତ୍ୟାର ଶିକାର ହୋଇଥିଲେ। ଜେଡିୟୁ ପ୍ରାର୍ଥୀ ଅନନ୍ତ ସିଂ ଗିରଫ ହୋଇଛନ୍ତି। ପୋଷ୍ଟମର୍ଟମ ରିପୋର୍ଟରେ ଗୁଳି ବାଜିବା ଫଳରେ ମୃତ୍ୟୁ ହୋଇଥିବା ନେଇ ଉଲ୍ଲେଖ ଥିଲା। ବିହାର ରାଜନୀତିରେ ହଟଚମଟ। ଜେଡିୟୁ ପ୍ରାର୍ଥୀ ଅନନ୍ତ ସିଂ ଗିରଫ ହୋଇଛନ୍ତି। ପୋଷ୍ଟମର୍ଟମ ରିପୋର୍ଟରେ ଗୁଳି ବାଜିବା ଫଳରେ ମୃତ୍ୟୁ ହୋଇଥିବା ନେଇ ଉଲ୍ଲେଖ ରହିଥିଲା। ଜେଡିୟୁ ପ୍ରାର୍ଥୀ ଅନନ୍ତ ସିଂ ଏ ମାମଲାରେ ଗିରଫ ହୋଇଛନ୍ତି। ବିହାରରେ ଜନସୁରାଜ ପାର୍ଟିର ସମର୍ଥକ ଦୁଲାରଚାନ୍ଦ ଯାଦବ ହତ୍ୟା ମାମଲାରେ ଜେଡିୟୁ ପ୍ରାର୍ଥୀ ଗିରଫ। ହତ୍ୟା ମାମଲାରେ ଜେଡିୟୁ ପ୍ରାର୍ଥୀ ଅନନ୍ତ ସିଂଙ୍କୁ ଗିରଫ କରିଛି ପାଟନା ପୋଲିସ। ବିହାର ବିଧାନସଭା ନିର୍ବାଚନକୁ ଆଉ 4 ଦିନ ଅଛି, ଆଉ ଏହାରି ମଧ୍ୟରେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ରାଜନୈତିକ ମହଲରେ ହଟଚମଟ ସୃଷ୍ଟି କରିଛି। ଜନତା ଦଳ ୟୁ ପ୍ରାର୍ଥୀ ବା ଜେଡିୟୁ ପ୍ରାର୍ଥୀ ଏବଂ ବିବାଦୀୟ ପୂର୍ବତନ ବିଧାୟକ ଅନନ୍ତ ସିଂଙ୍କୁ ଆଜି ସକାଳେ ପାଟନା ପୋଲିସ ଗିରଫ କରିଛି। ଗତ ଅକ୍ଟୋବର 30 ତାରିଖରେ ମୋକାମାତାଲ ଅଞ୍ଚଳରେ ନିର୍ବାଚନ ପ୍ରଚାର ସମୟରେ ଧସ୍ତାଧସ୍ତି ହୋଇଥିଲା। ଜନସୁରାଜ ପାର୍ଟିର ସମର୍ଥକ 75 ବର୍ଷୀୟ ଦୁଲାରଚାନ୍ଦ ଯାଦବ ହତ୍ୟାର ଶିକାର ହୋଇଥିଲେ। ପୋଷ୍ଟମର୍ଟମ ରିପୋର୍ଟରେ ଗୁଳି ବାଜିବା ଫଳରେ ମୃତ୍ୟୁ ହୋଇଥିବା ନେଇ ଉଲ୍ଲେଖ ଥିଲା। ପାଟନା ଏସ୍ଏସ୍ପି କାର୍ତ୍ତିକେୟ ଶର୍ମା ଏବଂ ଡିଏମ୍ ଥିୟାଗରାଜନ କହିଛନ୍ତି ଯେ ଅନନ୍ତ ସିଂଙ୍କ ସହିତ ମଣିକାନ୍ତ ଠାକୁର ଏବଂ ରଣଜିତ ରାମଙ୍କୁ ମଧ୍ୟ ଗିରଫ କରାଯାଇଛି। ଏପର୍ଯ୍ୟନ୍ତ ଏହି ମାମଲାରେ 80 ଜଣଙ୍କୁ ଗିରଫ କରିଛି ପୋଲିସ। ଜନସୁରାଜ ପାର୍ଟିର ସମର୍ଥକ 75 ବର୍ଷୀୟ ଦୁଲାରଚାନ୍ଦ ଯାଦବ ହତ୍ୟାର ଶିକାର ହୋଇଥିଲେ। ଜେଡିୟୁ ପ୍ରାର୍ଥୀ ଅନନ୍ତ ସିଂ ଗିରଫ ହୋଇଛନ୍ତି। ପୋଷ୍ଟମର୍ଟମ ରିପୋର୍ଟରେ ଗୁଳି ବାଜିବା ଫଳରେ ମୃତ୍ୟୁ ହୋଇଥିବା ନେଇ ଉଲ୍ଲେଖ ଥିଲା। ବିହାର ରାଜନୀତିରେ ହଟଚମଟ। ଜେଡିୟୁ ପ୍ରାର୍ଥୀ ଅନନ୍ତ ସିଂ ଗିରଫ ହୋଇଛନ୍ତି। ପୋଷ୍ଟମର୍ଟମ ରିପୋର୍ଟରେ ଗୁଳି ବାଜିବା ଫଳରେ ମୃତ୍ୟୁ ହୋଇଥିବା ନେଇ ଉଲ୍ଲେଖ ରହିଥିଲା। ଜେଡିୟୁ ପ୍ରାର୍ଥୀ ଅନନ୍ତ ସିଂ ଏ ମାମଲାରେ ଗିରଫ ହୋଇଛନ୍ତି। ବିହାରରେ ଜନସୁରାଜ ପାର୍ଟିର ସମର୍ଥକ ଦୁଲାରଚାନ୍ଦ ଯାଦବ ହତ୍ୟା ମାମଲାରେ ଜେଡିୟୁ ପ୍ରାର୍ଥୀ ଗିରଫ। ହତ୍ୟା ମାମଲାରେ ଜେଡିୟୁ ପ୍ରାର୍ଥୀ ଅନନ୍ତ ସିଂଙ୍କୁ ଗିରଫ କରିଛି ପାଟନା ପୋଲିସ। ବିହାର ବିଧାନସଭା ନିର୍ବାଚନକୁ ଆଉ 4 ଦିନ ଅଛି, ଆଉ ଏହାରି ମଧ୍ୟରେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ରାଜନୈତିକ ମହଲରେ ହଟଚମଟ ସୃଷ୍ଟି କରିଛି। ଜନତା ଦଳ ୟୁ ପ୍ରାର୍ଥୀ ବା ଜେଡିୟୁ ପ୍ରାର୍ଥୀ ଏବଂ ବିବାଦୀୟ ପୂର୍ବତନ ବିଧାୟକ ଅନନ୍ତ ସିଂଙ୍କୁ ଆଜି ସକାଳେ ପାଟନା ପୋଲିସ ଗିରଫ କରିଛି। ଗତ ଅକ୍ଟୋବର 30 ତାରିଖରେ ମୋକାମାତାଲ ଅଞ୍ଚଳରେ ନିର୍ବାଚନ ପ୍ରଚାର ସମୟରେ ଧସ୍ତାଧସ୍ତି ହୋଇଥିଲା। ଜନସୁରାଜ ପାର୍ଟିର ସମର୍ଥକ 75 ବର୍ଷୀୟ ଦୁଲାରଚାନ୍ଦ ଯାଦବ ହତ୍ୟାର ଶିକାର ହୋଇଥିଲେ। ପୋଷ୍ଟମର୍ଟମ ରିପୋର୍ଟରେ ଗୁଳି ବାଜିବା ଫଳରେ ମୃତ୍ୟୁ ହୋଇଥିବା ନେଇ ଉଲ୍ଲେଖ ଥିଲା। ପାଟନା ଏସ୍ଏସ୍ପି କାର୍ତ୍ତିକେୟ ଶର୍ମା ଏବଂ ଡିଏମ୍ ଥିୟାଗରାଜନ କହିଛନ୍ତି ଯେ ଅନନ୍ତ ସିଂଙ୍କ ସହିତ ମଣିକାନ୍ତ ଠାକୁର ଏବଂ ରଣଜିତ ରାମଙ୍କୁ ମଧ୍ୟ ଗିରଫ କରାଯାଇଛି। ଏପର୍ଯ୍ୟନ୍ତ ଏହି ମାମଲାରେ 80 ଜଣଙ୍କୁ ଗିରଫ କରିଛି ପୋଲିସ। ଜନସୁରାଜ ପାର୍ଟିର ସମର୍ଥକ 75 ବର୍ଷୀୟ ଦୁଲାରଚାନ୍ଦ ଯାଦବ ହତ୍ୟାର ଶିକାର ହୋଇଥିଲେ। ଜେଡିୟୁ ପ୍ରାର୍ଥୀ ଅନନ୍ତ ସିଂ ଗିରଫ ହୋଇଛନ୍ତି। ପୋଷ୍ଟମର୍ଟମ ରିପୋର୍ଟରେ ଗୁଳି ବାଜିବା ଫଳରେ ମୃତ୍ୟୁ ହୋଇଥିବା ନେଇ ଉଲ୍ଲେଖ ଥିଲା। ବିହାର ରାଜନୀତିରେ ହଟଚମଟ। ଜେଡିୟୁ ପ୍ରାର୍ଥୀ ଅନନ୍ତ ସିଂ ଗିରଫ ହୋଇଛନ୍ତି। ପୋଷ୍ଟମର୍ଟମ ରିପୋର୍ଟରେ ଗୁଳି ବାଜିବା ଫଳରେ ମୃତ୍ୟୁ ହୋଇଥିବା ନେଇ ଉଲ୍ଲେଖ ରହିଥିଲା। ଜେଡିୟୁ ପ୍ରାର୍ଥୀ ଅନନ୍ତ ସିଂ ଏ ମାମଲାରେ ଗିରଫ ହୋଇଛନ୍ତି।